ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲକୁ, ଯାହାର ନାଁ ଦିବ୍ୟ ଦୃଷ୍ଟି। ମୋ ନାଁ ବର୍ଷା ଆଉ ମୁଁ ଆଜି ଏ ଚ୍ୟାନେଲଟି ଲଞ୍ଚ କରୁଛି, ନୂଆ ଚ୍ୟାନେଲ, ଯେଉଁଠି ଆପଣ ବିଭିନ୍ନ ଇଣ୍ଟରେଷ୍ଟେଡ଼ ଟପିକ୍ସରେ ଆପଣ ପାଇପାରିବେ ଆପଣଙ୍କର ଭାଗ୍ୟ ଭବିଷ୍ୟତ କଥା ଥ୍ରୁ ଟାରୋ ରିଡ଼ିଂ। ଆଉ ଏଇଟା ମୁଁ ଜେନେରାଲ ମାସ୍ ପାଇଁ ସମସ୍ତଙ୍କ ପାଇଁ ରିଡ଼ିଂ କରିବି। ଜେଣ୍ଡର ସ୍ପେସିଫିକ୍ ନୁହଁ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ। ଯେଉଁମାନେ ମ୍ୟାରିଡ଼୍ ଅଛନ୍ତି, ଅନମ୍ୟାରିଡ଼୍ ଅଛନ୍ତି, ସବୁ ବର୍ଗର ଲୋକ ଆକୁ ଦେଖିପାରିବେ। ଯେତେବେଳେ ଏଇଟା ଆପଣ ଦେଖିବେ, ଏଇଟା ଆପଣଙ୍କ ପାଇଁ କିଛି ନା କିଛି ମେସେଜ୍ ଏଥିରେ ଯିବ। ଧ୍ୟାନ ରଖିବେ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ତେଣୁ ଯାହା ରେଜୋନେଟ୍ କରିବ ତାକୁ ରଖିବେ, ଯାହା ରେଜୋନେଟ୍ ନ କରୁଛି ତାକୁ ଛାଡ଼ିଦେବେ। ମା ଦୁର୍ଗାଙ୍କର ଆଶୀର୍ବାଦରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ନବରାତ୍ରି ଆଜିର ଟପିକ୍ ହେଉଛି ନବରାତ୍ରି ଆପଣଙ୍କ ପାଇଁ କ'ଣ ଖୁସି ଖବର ନେଇକିନି ଆସୁଛି। ଆମେ ଟାରୋରୁ ଦେଖିନେବା କ'ଣ ଆପଣଙ୍କ ପାଇଁ ଖୁସି ନୂଆ ଆସୁଛି। Angel, ancestor, spirit guides, please confirm, ମୋ ଭିଉଅର୍ସ ମାନଙ୍କ ପାଇଁ ନବରାତ୍ରି କ'ଣ ଖୁସି ନେଇକିନି ଆସୁଛି। ଓକେ, ମନେ ରଖିଥିବେ ଦର୍ଶକ ବନ୍ଧୁ, ଏଇଟା ମୋର ନୂଆ ଚ୍ୟାନେଲ୍। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣଙ୍କ ସାଙ୍ଗରେ ଯଦି ରିଡ଼ିଂ ରେଜୋନେଟ୍ କରୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି ଫର୍ଦର ଆପଣଙ୍କର କ'ଣ ଫ୍ୟୁଚର୍ ହୋଲ୍ଡ କରୁଛି, ମୋର ପର୍ସନାଲ୍ ରିଡ଼ିଂର ଡିଟେଲ୍ସ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ମୋତେ ରିଚ୍ ଆଉଟ୍ କରିପାରିବେ। ୱାଓ, ବହୁତ ସୁନ୍ଦର କାର୍ଡ଼ସ୍ ଆସିଛି। ଓଭରଅଲ୍ ଏନର୍ଜି ବି ବହୁତ ହି ଭଲ ଆସିଛି। ତ ଆଶା କରୁଛି ଆପଣ ଦେଖିପାରୁଥିବେ, ମୁଁ ସବୁ କାର୍ଡ଼ସକୁ ଠିକ୍ସେ କ୍ୟାମେରାରେ ଆଣିପାରୁଛି ମେ ବି। ହଁ, ସୋ ମୋର ଭିଉଅର୍ସମାନଙ୍କ ପାଇଁ ନବରାତ୍ରି ଖୁସି ଖବର, ବହୁତ ଖୁସି ଖବର ଆଣୁଛି। ଯେମିତିକି କିଛି ଦର୍ଶକମାନେ ଯେଉଁମାନେ ବାହାରକୁ ଟ୍ରାଭେଲ୍ କରିବାକୁ ଇଚ୍ଛା ରଖୁଥିବେ, ସେମାନେ ଅପରଚ୍ୟୁନିଟି, ସୁଯୋଗ ପାଇବେ ବାହାରକୁ ବୁଲିଯିବା ପାଇଁ। ଜାଗା ପରିବର୍ତ୍ତନ ହେଇପାରେ ଆପଣଙ୍କର, ନୂଆ ଘର କିଣିପାରନ୍ତି, ନୂଆ ଗାଡ଼ି ବି କେତେଜଣ କିଣିପାରିବେ। ଆଉ ଆପଣଙ୍କ କ୍ୟାରିୟରରେ ମୁଁ ବହୁତ ହି ବେଶୀ ସକ୍ସେସ୍ ଦେଖୁଛି ଏଠି। କିଛି ବର୍ଗର ଲୋକମାନଙ୍କ ପାଇଁ, ମୋ ଭିଉଅର୍ସମାନଙ୍କ ପାଇଁ, କୌଣସି କଥାକୁ ନେଇକିନି ଆପଣ ବହୁତ ହାର୍ଟ ବ୍ରୋକେନ୍ ଅଛନ୍ତି, ମାନେ ମନ ବହୁତ ଦୁଃଖିତ ଅଛି, ଅଶାନ୍ତ ଅଛି। ତ ଏଇଠି ଆପଣଙ୍କୁ ଗାଇଡ଼େନ୍ସ ମିଳୁଛି କି ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ପରେ ଆପଣଙ୍କୁ ଆପଣଙ୍କ ପରିଶ୍ରମୀର ଫଳ ନିହାତି ମିଳିବ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ମୋ ଭିଉଅର୍ସ, ତାଙ୍କ ପାଇଁ ମୁଁ କହିଦେଉଛି କି ତାଙ୍କର ଯାହାଙ୍କ ସାଙ୍ଗରେ, ଯାହାଙ୍କ ବିଷୟରେ ଭାବିକି ଆପଣ ଦେଖୁଛନ୍ତି ଏ ରିଡ଼ିଂଟା, ସେ ଆପଣଙ୍କ ସୋଲମେଟ୍ ହେଇଥାଇ ପାରନ୍ତି କି ଟ୍ୱିନ୍ ଫ୍ଲେମ୍ ହେଇଥାଇ ପାରନ୍ତି। ସୋ ସେମାନେ ଏଇ ସମୟରେ ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ଯେଉଁମାନଙ୍କର କଣ୍ଟାକ୍ଟ ନାହିଁ, ଜାଣିପାରୁନାହାନ୍ତି କି ତାଙ୍କର ପର୍ସନ୍ କେମିତି କ'ଣ ଫିଲ୍ କରୁଛନ୍ତି, ତ ଆପଣଙ୍କ ବିନା ସେ ଜମା ଖୁସିରେ ନାହାନ୍ତି, ସେଇଟା ଦିଶୁଛି। ଆଉ ବହୁତ ହି ଶୀଘ୍ର ଆପଣଙ୍କର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବ, ସେଇଟା ବି ମୁଁ ଦେଖୁଛି। କିଛି ଲୋକଙ୍କର ତ ବାହାଘର ମୁଁ ଦେଖୁଛି ବହୁତ ଶୀଘ୍ର ହେବାରେ। ଘର, ଗାଡ଼ି, ଯେମିତି ମୁଁ ଆପଣଙ୍କୁ କହିଥିଲି, ସବୁକିଛି ମିଳିବାର ଚାନ୍ସ ଅଛି। ଅଫିସ୍ ଲାଇଫ୍ରେ ନୂଆ ଅପରଚ୍ୟୁନିଟିଜ୍ ଆପଣଙ୍କୁ ଆସିବ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ଭିଉଅର୍ସ ମାନେ, ମୋର ଭିଉଅର୍ସ ମାନେ ଏଠି ଏମିତି ଅଛନ୍ତି ଯେଉଁମାନେ ଯଦି ପ୍ରେଗନେଣ୍ଟ ଥିବେ, ଡେଲିଭରିର ଯଦି ଏବେ ଡେଟ୍ସ ପାଖରେ କେଉଁଠି ଆସୁଛି, ତ ମେ ବି ଗୋଟେ ବେବି ବୟ, ମାନେ ପୁଅ ହେଇଥାଏ, ହେବ କାଳେ ବୋଧେ।
ଆଉ ଗୋଟେ ଓଭରଅଲ୍ ହ୍ୟାପି ଆପଣଙ୍କର ସିଚୁଏସନ୍ ସବୁ ଦିଶୁଛି। ଏଇଠି ଖାଲି ମୁଁ କହି ରହୁଛି, କିଛି କିଛି ବର୍ଗର ଲୋକମାନେ, ମୋର ଭିଉଅର୍ସ ମାନେ ବହୁତ ହି ଗୋଟେ ଜାଗାରେ ଅଟକିକି ରହିଛନ୍ତି। ଆଇଦର ତାଙ୍କ ମୁଣ୍ଡରେ ଅଟକିକି ରହିଛନ୍ତି, ନହେଲେ କୌଣସି ସିଚୁଏସନ୍କୁ ନେଇକି ସେ ଭାବୁଛନ୍ତି କି ଆଗକୁ ଆଉ ବଢ଼ିପାରିବେନି। ତ ଏଇଠି ତାଙ୍କୁ ଗାଇଡ଼େନ୍ସ ଦିଆହେଉଛି କି ଆପଣ ଆଗକୁ ବଢ଼ନ୍ତୁ, ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଆଗରେ ଆପଣଙ୍କର ସକ୍ସେସ୍ ନିହାତି ଛିଡ଼ା ହେଇଛି। ବହୁତ ଲୋକଙ୍କୁ ଧନ ମିଳିବ, ପ୍ରଚୁର ଆବଣ୍ଡାନ୍ସ ଦେଖାଯାଉଛି ମୋତେ। ବାସ୍ କିଛିଟା ଭିଉଅର୍ସ ମାନଙ୍କୁ ମୁଁ ଏତିକି କହିବି, କିଛି ଯେଉଁ ଜିନିଷରେ ଆପଣ ମାଇଣ୍ଡ ଷ୍ଟକ୍ ଅଛି ଏବେ, ମାନେ ଆପଣ ଭାବୁଛନ୍ତି ବହୁତ କାମ କିଛି କରିପାରୁନାହାନ୍ତି, ବହୁତ ହି ଓବସେସିଭଲି ଭାବୁଛନ୍ତି, ମାନେ ଓଭର ଥିଙ୍କ କରୁଛନ୍ତି ଯେଉଁ କଥାଟାକୁ, ଯେଉଁ ବିଷୟରେ ନେଇକି ହଉ, ଚାହେ ସେଟା ନିଜ ଲାଇଫ୍ରେ ମ୍ୟାଟର୍ ହଉ କି ଫିନାନ୍ସିଆଲ୍ ମ୍ୟାଟର୍ ହଉ କି ଅଫିସର ମ୍ୟାଟର୍ ହଉ, ଯେଉଁ ଜିନିଷ ଆପଣଙ୍କୁ ଗୋଟେ ଆପଣ ଫିଲ୍ କରୁଛନ୍ତି ବାନ୍ଧିକି ରଖିଛି ଗୋଟେ ଜାଗାରେ, ସେଇଟା ଆପଣଙ୍କର ମେଣ୍ଟାଲିଟି ଖାଲି, ଆପଣ ତା ଦେହରୁ ବହୁତ ଖୁବ୍ ଶୀଘ୍ର ବାହାରି ଯିବାର ମୋତେ ଅନ୍ଦେଶା ଦେଖାଯାଉଛି ଏଠି। ଆଉ ଆପଣ ବାହାରି ବି ଯିବେ। ଆଉ ଯେଉଁମାନଙ୍କ ପାଇଁ ଆପଣ ନିଜେ ଏବେ ବି ଷ୍ଟକ୍ ଫିଲ୍ କରୁଛନ୍ତି, ତାଙ୍କ ପଟୁ ୟୁନିଭର୍ସ ତରଫରୁ ଗାଇଡ଼େନ୍ସ ଆସୁଛି କି ଆପଣ ବହୁତ ଶୀଘ୍ର, ନବରାତ୍ରି ଟାଇମ୍ ଅଛି ଆମର, ଆପଣ ବହୁତ ଶୀଘ୍ର ଏଇସବୁ ମାନସିକ ଅଶାନ୍ତିରୁ, ଜଞ୍ଜାଳରୁ ଆପଣ ମୁକ୍ତି ପାଇବେ। କିଛି କିଛି ଲୋକଙ୍କର ହେଲ୍ଥ ଯେଉଁମାନଙ୍କର ଖରାପ ହେଇଛି କି ଏବେ ବି ଅଛି ପ୍ରେଜେଣ୍ଟ ଟାଇମ୍ରେ, ତାଙ୍କୁ ମୁଁ ଦେଖୁଛି ସେମାନେ ଦେହ ତାଙ୍କର ଜଲ୍ଦି ହିଁ ସୁସ୍ଥ ହେଇଯିବେ, ସୁସ୍ଥ ହେଇଯିବେ ବହୁତ ଶୀଘ୍ର। ଏଇଠି କିଛି ଲୋକ ତ ମୋତେ ପ୍ରଫେସନରେ ଡକ୍ଟର୍ସ ବି ଦେଖାଯାଉଛନ୍ତି କି ମେଡ଼ିକାଲ ଷ୍ଟୁଡେଣ୍ଟସ୍ ହେଇଥାଇପାରେ, ତାଙ୍କ ପାଇଁ ଖୁବ୍ ଲାଭଦାୟକ ହେବ ଏ ନବରାତ୍ରି। ଆଉ ଓଭରଅଲ୍ ଯେଉଁ ଜିନିଷ ପାଇଁ ଆପଣ ୱେଟ୍ କରିଛନ୍ତି, ଧନ ହେଲା, କମିଟମେଣ୍ଟ ହେଲା, ମ୍ୟାରେଜ୍ ହେଲା କି ଅଫିସର କୌଣସି ଆପଣଙ୍କୁ ଉଚ୍ଚ ପଦବୀ ହେଲା, ସବୁଥିରେ ଆପଣଙ୍କ ସକ୍ସେସ୍ ଦେଖାଯାଉଛି, ପ୍ରୋଗ୍ରେସରେ ଦେଖାଯାଉଛି। ବାହାରେ ବି ଟ୍ରାଭେଲ୍ କରିବେ, ଖୁସିରେ ସମୟ ବହୁତ ବିତେଇବେ ନବରାତ୍ରି ଆଉ ତା ପର ଟାଇମ୍ ବି ମୋତେ ଦିଶୁଛି। ଆଉ ଯେଉଁ ଲୋକମାନେ କିଛି ଜିନିଷରେ, ରିଲେସନସିପ୍ ହଉ କି କେଉଁ ଜିନିଷରେ, ମାନେ ୱାର୍କ ପ୍ଲେସ୍ରେ ହଉ, ଯଦି କିଛି ଇନଭେଷ୍ଟ କରିଛନ୍ତି, ତାଙ୍କ ଟାଇମ୍ ଇନଭେଷ୍ଟ କରିଛନ୍ତି କି ତାଙ୍କର ଇମୋସନ୍ସ ଇନଭେଷ୍ଟ କରିଛନ୍ତି ଗୋଟେ ରିଲେସନସିପ୍ରେ, ବହୁତ ଯେଉଁମାନେ ଦୁଃଖିତ ଅଛନ୍ତି, ମର୍ମାହତ ଅଛନ୍ତି, ତାଙ୍କ ପାଇଁ ମୁଁ ଦେଖୁଛି ସେମାନେ ଅପେକ୍ଷାରେ ବସିଛନ୍ତି କି କେଉଁଠି କେମିତି ତାଙ୍କୁ ଟିକେ ରିଲିଫ୍ ମିଳିଯାଉ, ଖୁସି ମିଳିଯାଉ। ତ ମୁଁ ଏ ନବରାତ୍ରିରେ ସେଇଟା ହେବାରେ ଦେଖୁଛି। ଆଉ ଓଭରଅଲ୍ କାର୍ଡ଼ସ୍ ଦେଖିବାକୁ ଗଲେ ସବୁ ଖୁସି ଖବର, ମାନେ ଆପଣଙ୍କୁ ନବରାତ୍ରିରେ ସବୁ ଟାଇପ୍ର ଖୁସି ମିଳିବାର ଚାନ୍ସ ଅଛି। ସୋ ଆମେ ଏଞ୍ଜେଲିକ୍ ଗାଇଡ଼େନ୍ସ ଦେଖିଦେବା କି ଆପଣଙ୍କ ପାଇଁ ଏଞ୍ଜେଲ୍ସ ମାନେ କ'ଣ ଗାଇଡ଼େନ୍ସ ଦେଉଛନ୍ତି ନବରାତ୍ରିରେ। Angels, ancestors, Holy Spirit, please clarify. ମୋର ଭିଉଅର୍ସ ମାନଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି ଆପଣ? ସୋ ଆମେ ଦେଖିବା। ଫାର୍ଷ୍ଟ କାର୍ଡ଼ ହେଉଛି ରିକନସିଡର। ଆପଣ ଯେଉଁ କଥାକୁ ନେଇକିନି, ମୁଁ କାର୍ଡ଼ଟା ଏଇଠି ରଖିଦେଉଛି, ଆପଣଙ୍କୁ ଦେଖାଯାଉଥିବ, ଯେଉଁ କଥାକୁ ନେଇକିନି ଆପଣ ବାରମ୍ବାର ଭାବୁଛନ୍ତି, ଯେଉଁଟା ଆପଣଙ୍କୁ ଯେମିତି ଏବେ ମୁଁ ରିଡ଼ିଂରେ କହିଲି, ଯେଉଁଟା ଷ୍ଟକ୍ ଫିଲ୍ କରୁଛନ୍ତି, ବାରମ୍ବାର ସେଇଟା ରିକନସିଡର କରୁଛନ୍ତି, ସେଥିରୁ ଆପଣ ବାହାରି ଆସିବେ, ସେ ଏନର୍ଜିରୁ ଆପଣ ବାହାରି ଆସିବେ, କିଛି ଡିସିସନ୍ ନେବେ, ଇମ୍ପୋର୍ଟାଣ୍ଟ ଡିସିସନ୍ ନେବେ। ଫରଗିଭନେସ୍ ନେକ୍ସଟ କାର୍ଡ଼। ହୁଏତ କାହା ସହିତ ଆପଣଙ୍କର ଝଗଡ଼ାଝାଟି କି ମନ ମତାନ୍ତର ହେଇଥାଇପାରେ ଏ ଟାଇମ୍ରେ। ତ ଏଞ୍ଜେଲ୍ ସେଠି ଆପଣଙ୍କୁ କହୁଛନ୍ତି କି ଆପଣ କ୍ଷମା କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆଗକୁ ବଢ଼ିବାଟା ହିଁ ଆମ ପାଇଁ ସବୁଠୁ ଭଲ। ଦେନ୍ ଥର୍ଡ଼ ହେଉଛି ଗେଟ୍ ମୋର୍ ଇନଫର୍ମେସନ୍। ମୁଁ ଯେମିତି କହିଲି କି ଆପଣ ଯେଉଁ ବାରମ୍ବାର ଷ୍ଟକ୍ ଫିଲ୍ କରୁଛନ୍ତି, ଯେମିତିକି ବାରମ୍ବାର ଗୋଟେ ସିଚୁଏସନ୍ ବିଷୟରେ ଭାବୁଛନ୍ତି, ଯେଉଁ ସିଚୁଏସନ୍ରେ ବି ଭାବୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି କି ଭାବୁଛନ୍ତି ୟାର ଆଉଟକମ୍ କ'ଣ ହେବ, ତା ବିଷୟରେ ସଠିକ୍ ଆପଣ ଇନଫର୍ମେସନ୍ ବାହାର କରିକିନି ଆଗକୁ ବଢ଼ନ୍ତୁ। ମେ ବି ବିଜନେସ୍ ଆଇଡ଼ିଆସ୍ କି ବିଜନେସ୍ରେ ଆପଣଙ୍କୁ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବେ, ଏ କାର୍ଡ଼ଟା କହୁଛି କି ଆପଣ ଟିକେ ତା ବିଷୟରେ ବେଶୀ ଆହୁରି ଇନଫର୍ମେସନ୍, ଜ୍ଞାନ ଆଦାୟ କରନ୍ତୁ, ତାପରେ ତା ଭିତରେ ପଶନ୍ତୁ।
ନେକ୍ସଟ ଦେଖିନେବା ଆଉ କ'ଣ ଅଛି। Okay, it's up to you. Next card ଆସିଛି it's up to you. ମାନେ ଆପଣ ଯଦି କୌଣସି ସିଚୁଏସନ୍ରେ ଷ୍ଟକ୍ ଫିଲ୍ କରୁଛନ୍ତି, ଯେମିତି କହିଥିଲି ଆପଣଙ୍କୁ, ଆପଣ ଭାବୁଛନ୍ତି ମୁଁ କ'ଣ କରିବି, କୁଆଡ଼େ ଯିବି, ଏଇଟା କରିବି, ଏଇଟା କରିବିନି, ଏଇଟା ଯେଉଁ ଭାବୁଛନ୍ତି, ଏଞ୍ଜେଲ୍ସ କହୁଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରେ। ସପୋଜିଂ ଆପଣ କୌଣସି ଫୋନ୍ କଲ୍ କରିବାକୁ ଚାହୁଁଛନ୍ତି ରିଲେସନସିପ୍ରେ କି କାହାକୁ, ନାଇଁ ମୁଁ ହିଁ ଫୋନ୍ କରିଦିଏ, ମୁଁ ହିଁ କଥା ହେଇଯାଏ କି କ'ଣ, ସେ ଟାଇପ୍ର ସିଚୁଏସନ୍ରେ ଏଞ୍ଜେଲ୍ସ ମାନେ କହୁଛନ୍ତି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଜାଣିଥିବେ ତାର ଆଉଟକମ୍ଟା କ'ଣ ବେଟର୍ ହେଇପାରିବ, ଏବେ ରହିବାଟା ଠିକ୍, ଏବେ ଅପେକ୍ଷା କରିବାଟା ଠିକ୍ ନା ଆଗକୁ ବଢ଼ିବାଟା ଠିକ୍, ଏଇଟା ଆପଣ ଏଞ୍ଜେଲ୍ସ କହୁଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଯଦି କିଛି ଏଠି ଇନଭେଷ୍ଟମେଣ୍ଟ କଥା ପଡ଼ିଛି, ଫିନାନ୍ସିଆଲ ଇନଭେଷ୍ଟମେଣ୍ଟ କଥା, ସେଇଟାରେ ବି କହୁଛନ୍ତି ଇନଫର୍ମେସନ୍, ଏଞ୍ଜେଲ୍ସ କହୁଛନ୍ତି ବେଶୀ ଇନଫର୍ମେସନ୍ ଗ୍ୟାଦର କରନ୍ତୁ ସେ ବିଷୟରେ, ତାପରେ ଯାଇକିନି ଅପ୍ ଟୁ you, ତାପରେ ନିଷ୍ପତ୍ତି ନିଅନ୍ତୁ ଆପଣ ସେଇଟା ଆରମ୍ଭ କରିବେ କି ନାହିଁ। ଦେନ୍ ଆମର ଲାଷ୍ଟ କାର୍ଡ଼ ହେଉଛି ଟେକ୍ ଆକ୍ସନ୍। ଯେମିତି ଗୋଟେ ପରେ ଗୋଟେ ଆସିଲା, ଇନଫର୍ମେସନ୍ ଗ୍ୟାଦର କରିବେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। Last but not the least, action ନିଅନ୍ତୁ। ଆପଣ ଯେଉଁ ବାରମ୍ବାର ମୁଁ ଏଇ ଯେଉଁ ଏବେ କହିଲି, ଆପଣ ଷ୍ଟକ୍ ଫିଲ୍ କରୁଛନ୍ତି, ଗୋଟେ ଆପଣଙ୍କ ମାଇଣ୍ଡ ଭିତରେ ଅଛି କରିବି ନା କରିବିନି, କରିବି ନା କରିବିନି, ସେଇ ଜିନିଷରୁ ଆପଣ ବାହାରି ଆସିବେ ଆଉ ଆକ୍ସନ୍ ନିଅନ୍ତୁ। ଏଞ୍ଜେଲ୍ସ କହୁଛନ୍ତି ଆପଣ ଆକ୍ସନ୍ ନେଲେ ଖୁବ୍ ଶୀଘ୍ର ତାର ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଓଭରଅଲ୍ ମୁଁ ଦେଖିବାକୁ ଗଲେ ସବୁ ବହୁତ ହି ହ୍ୟାପି କାର୍ଡ଼ ଆସିଛି। ଇନଫ୍ୟାକ୍ଟ ଟାରୋର ସବୁଠୁ ପଜିଟିଭ୍ କାର୍ଡ଼ ହେଉଛି ଆମର ସନ୍ କାର୍ଡ଼। ତ ଏଥିରେ ଆଉ କିଛି ଡାଉଟ୍ ହିଁ କରିବାର ନାହିଁ, ଖୁସି ହିଁ ଖୁସି ଆସୁଛି ଆପଣଙ୍କ ଲାଇଫ୍ରେ। ଆଉ ଲାଷ୍ଟ କାର୍ଡ଼ ଯେଉଁଟା ଏଞ୍ଜେଲ୍ସଙ୍କର ବାହାରିଛି, ଲେଖା ହେଇଛି ଲୁକ୍ ଫର୍ ଏ ସାଇନ୍। ତ ଆପଣଙ୍କୁ ଏଞ୍ଜେଲ୍ସ ଗୋଡ଼େ ଗୋଡ଼େ ଗାଇଡ଼େନ୍ସ ଦେଉଛନ୍ତି, ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ମାଆଙ୍କର ଟାଇମ୍ ଚାଲିଛି ଅବଭିୟସଲି, ତ ମା ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ। ଯାହା ଡିସିସନ୍ ଆପଣ ନେବେ କି ନେବାକୁ ଯାଉଛନ୍ତି, ତା ଦେହରେ ଆପଣଙ୍କୁ ଆମ ଦୈବିକ ଶକ୍ତି ଯେଉଁ କହୁଛି ମା ଆପଣଙ୍କର ନିଶ୍ଚିନ୍ତ ସାହା ହେବେ ଆଉ ଆପଣଙ୍କୁ ଆଗକୁ ବଢ଼ିବାକୁ ନିଶ୍ଚିନ୍ତ ପ୍ରେରଣା ଦେବେ। ଆଉ ମୁଁ ବି କହୁଛି ଇନଫ୍ୟାକ୍ଟ ଏଠିକି ଆପଣ ଆଗକୁ ବଢ଼ନ୍ତୁ, ବହୁତ ହି ଭଲ କାର୍ଡ଼ସ୍ ଅଛି, କିଛି ନୂଆ ଜିନିଷ ବି ଷ୍ଟାର୍ଟ କରନ୍ତୁ, ଦେଖିବେ କାଫି ଆପଣଙ୍କୁ ଫାଇଦା ହେବ, ଭଲ ଲାଗିବ ଆପଣଙ୍କୁ ତାର ରେଜଲ୍ଟ। ସୋ ଆଜି ପାଇଁ ଏତିକି। ମୁଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିଥିଲି ନବରାତ୍ରିର। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଅପଡ଼େଟ୍ ମିସ୍ କରିବେନି କେବେ। ସୋ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କିପରି ଲାଗିଲା, ଆଉ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଟପିକ୍ସରେ ମୁଁ ମୋର ରିଡ଼ିଙ୍ଗସ୍ ନେଇକି ଆସେ, ଆପଣ ତାର ସଜେସନ୍ସ ବି ମୋତେ ଦେଇପାରିବେ। ମୋର ଡେସ୍କ୍ରିପସନ୍ ବକ୍ସରେ ମୋର ଡିଟେଲ୍ସ ଅଛି ଫର୍ ପର୍ସନାଲ୍ ରିଡ଼ିଂ, ଆପଣ ଚାହିଁବେ ତ କଣ୍ଟାକ୍ଟ ବି କରିପାରିବେ। ତ ଯେମିତି ମୁଁ ଆଗରୁ କହିଥିଲି, ଏଇଟା ମାସ୍ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି, ଯାହା ରେଜୋନେଟ୍ କରିବ ତାକୁ ରଖିବେ। ସୋ ଏଇଠି ତ ସବୁ ଭଲ ଆପଣଙ୍କର ଯେତିକି ବାହାରିଛି ମୁଁ ସବୁ ଦେଖି ସାରିଲିଣି। ସୋ ଆଉ କିଛି ଡିଲେ ନ କରିକିନି ମୁଁ ଆପଣଙ୍କଠୁ ଏବେ ବିଦାୟ ନେବାକୁ ଚାହୁଁଛି। ଆଜ୍ଞା ଦିଅନ୍ତୁ, ପୁଣି ମୁଁ ଆଉ ଗୋଟେ ଅନ୍ୟ କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବି। ନମସ୍କାର।